ପଦ୍ମପୁର ଉପଖଣ୍ଡ ପଦ୍ମପୁର ରେଞ୍ଜ ଗାଇସିଲଟ ଅଞ୍ଚଳରେ ହାତୀ ଆତଙ୍କ। 7 ଦିନ ହେଲା ଗୋଠଛଡ଼ା ହୋଇଥିବା ଦୁଇଟି ହାତୀ ସେଠାକାର ଗାଁର ଲୋକଙ୍କର ନିଦ ହଜେଇ ଦେଲେଣି। ହାତୀ ଭୟରେ ସନ୍ଧ୍ୟା 6ଟାରେ ଲୋକ ଘରୁ ବାହାରି ପାରୁନାହାନ୍ତି। ଧାନ ଅମଳ ହୋଇ ଖଳାରେ ପଡ଼ିଥିବା ବେଳେ ହାତୀଙ୍କ ଉପଦ୍ରବ ଲୋକଙ୍କର ନିଦ ହଜେଇ ଦେଇଛି। ପ୍ରତିବର୍ଷ ଏ ଅଞ୍ଚଳରେ ହାତୀ ଆକ୍ରମଣରେ ଲୋକେ ମରୁଥିବା ବେଳେ ଚଳିତ ବର୍ଷ ମଧ୍ୟ ହାତୀ ଆକ୍ରମଣରେ ଜଣଙ୍କର ଜୀବନ ଯାଇଛି। ବନ ବିଭାଗ ପକ୍ଷରୁ ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ ସଚେତନ ମଧ୍ୟ କରାଯାଉଥିବାର କଥା ଲୋକେ ଚାହୁଁଛନ୍ତି, କିନ୍ତୁ ବନ ବିଭାଗ ଏହା କରୁନଥିବା ଲୋକେ ଅଭିଯୋଗ ଆଣିଛନ୍ତି।
100 ହେବେ ଗୁରୁ। ଆମେ ସ୍କୁଲ ଅଙ୍ଗନବାଡ଼ି।